ବନ୍ଧୁ।
କେମିତି ବନ୍ଧୁ ବୋଲି କହିଥିଲେ?
ପ୍ରତିହାର ଆକାଶର ଗୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ମୋର ସେହିପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତିକି ବନ୍ଧୁ,
ଅର୍ଜୁନ ମୋର ସେହିପରି ବନ୍ଧୁ।
ସେଇ ପ୍ରକାର ବନ୍ଧୁ। କାରଣ ମା,
କାରଣ ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି
ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଆଚ୍ଛା,
ମୁଁ ସେଇ ସକ୍ରଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ମୁଁ ନିଜେ ସତ୍ୟଭାମା।
ତମେ ନିଜେ ସତ୍ୟଭାମା ଆସିଛ ଅର୍ଜୁନଙ୍କ ନିକଟକୁ, ଆପଣ ନିଜେ ସତ୍ୟଭାମା ଆସିଛନ୍ତି।
ହଁ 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 ହଁ।
ଦେଖିଲେ ବାବୁ, ମୁଁ ନାହିଁ କରୁଥିଲି ବାନ୍ଧନ ବିପଦ ପଡିଯିବ, ବର୍ତ୍ତମାନ ବିପଦଟା ଥୁଆ ହେଇଗଲା।
କଣ ହେଲା?
ମୁଁ ନାହିଁ କରୁଥିଲି ବାନ୍ଧନ,
କଣ?
ବାନ୍ଧିଦେଲ। କେତେ ପରେ ତମକୁ କହିଲି ଆଜ୍ଞା ବାନ୍ଧନତି ବିପଦଟା ପଡିଯିବ ବୋଲେ ବାନ୍ଧିଦେଲ। ହେଲେ ମା, ତମେ ପ୍ରକୃତରେ ସତ୍ୟଭାମା। ତମେ ଯଦି ପ୍ରକୃତରେ ସତ୍ୟଭାମା, ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କର ନିକଟକୁ କାହିଁକି ପ୍ରବେଶ କରିଛ ମା?
ଦୂତ ମୋର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଛି ବହର। ହେ ଦୂତ ବର ଘେନି ଆସିଛି ବହର। ପ୍ରତିହାର ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗତିରେ ସୁଭଦ୍ରାଙ୍କୁ ଧରି ଆସିଅଛି।
ସୁଭଦ୍ରାଙ୍କୁ ଧରିକିରି ଆସିଛ।
ହଁ ହଁ
ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶରେ ବର୍ତ୍ତମାନ ଦେଖି ସୁଭଦ୍ରାକୁ ଧରିକିରି ଆସିଛ।
ହଁ ହଁ।
ତମର ନଣନ୍ଦ
ସୁଭଦ୍ରା
କିଏ ବା? ଇଏ ହଉଛନ୍ତି ଆପଣଙ୍କର
ନଣନ୍ଦ,
ନଣନ୍ଦ ସୁଭଦ୍ରା। ଆଉ ତମେ ହଉଛ,
ତାଙ୍କ ଭାଉଜ। ହଁ ହଁ।
ତମେ ହଉଛ ତାଙ୍କର ଭାଉଜ, ଇଏ ହଉଛି ତମର ନଣନ୍ଦ। ବାह, ଭଲ। ଆରେ ସେ ହଉଛନ୍ତି ସୁଭଦ୍ରା ମାନେ ସତ୍ୟଭାମା, ଇଏ ହଉଛନ୍ତି ଦେବୀ ସୁଭଦ୍ରା।
ଏଇ କୃଷ୍ଣର ମାଇପ,
ହଁ,
ଘରଣୀ
ଏଇ କୃଷ୍ଣର ମାଇପ। ଆଉ ଏଇ
କୃଷ୍ଣ ଭଗବାନଙ୍କର ଭଉଣୀ ବର୍ତ୍ତମାନ ଦେଖି ସୁଭଦ୍ରା ଅର୍ଜୁନଙ୍କର ନିକଟରେ ପ୍ରବେଶ କରିଛନ୍ତି। ମା,
ହଁ,
ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସ ମା?
କଥା ହେବା ପାଇଁ ଆସିଛି।
କଥା ହେବା ପାଇଁ?
ହଁ
ଥରେ କହିଲ ଦର୍ଶନ କରିବା ପାଇଁ, ତାପରେ କହିଲ କଥାବାର୍ତ୍ତା।
ହଁ,
ହେଲେ ତମେ ଅର୍ଜୁନଙ୍କର ସହିତ କଥାବାର୍ତ୍ତା କରିବ?
କଥାବାର୍ତ୍ତା ହେଇ ଚାଲିଯିବି।
ମୁଁ ଟିକେ ବାବୁଙ୍କୁ କହିବି, ପଚାରେ କଥା ତମ ସହିତ ହେବେ ନା ନାହିଁ।
କହିଦିଅ କହିଦିଅ। ହଁ ହଁ।
ଆଜ୍ଞା,
ହଁ,
ଆଜି ଜେମା ଆପଣଙ୍କର ସହିତ ଦେବୀ ସୁଭଦ୍ରା କଥା ହେବା ପାଇଁ ଆସିଛନ୍ତି। ଆପଣ ଟିକେ ଯୋଡ଼ିଏ ପଦ କଥା ହୁଅନ୍ତୁ। ବର୍ତ୍ତମାନ କଥା ହେଇକିରି ସେ ଚାଲିଯିବେ।
କଥାବାର୍ତ୍ତା ଦେଖନ୍ତୁ।
ହଁ,
ଆରେ ପର ସ୍ତ୍ରୀ ସହିତ ପୁରୁଷମାନେ କଥା ହେବାର ଅନୁଚିତ, କିନ୍ତୁ କଥାବାର୍ତ୍ତା ହବ ନାହିଁ।
ପର ସ୍ତ୍ରୀ ସହିତ ସ୍ତ୍ରୀ ମାନେ କଥା ହେବା ଅନୁଚିତ।
ହଁ ହଁ, କିନ୍ତୁ କଥାବାର୍ତ୍ତା ହବ ନାହିଁ।
ପର ସ୍ତ୍ରୀ ସହିତ, ପର ସ୍ତ୍ରୀ ସହିତ ପରପୁରୁଷ କଥା ହେବା ଅନୁଚିତ। ପୁଣି ସ୍ତ୍ରୀ ମାନଙ୍କୁ ବିଶ୍ୱାସ।
ନାହିଁ।
ହେଲେ ମାମୁଁ, ତୁ ପର ଝିଅ ଥିଲେ କଥା ହଉନି।
ହଁ
ବୁଝିଲେ ଭାଇଆ, ଆମର ଚାଣିକରେ ଲେଖା ଅଛି, ନକ୍ଷିଣଞ୍ଚ ନଦୀରାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନଃ ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳେଷୁ ଚ। ଚାଣିକରେ ଲେଖା ଅଛି, ନକ୍ଷିଣାଞ୍ଚ, ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବନି।
ହଁ, ନାହିଁ।
ନକ୍ଷିଣାଞ୍ଚ ନଦୀନାଞ୍ଚ, ନଦୀର ଜଳକୁ ମଧ୍ୟ ବିଶ୍ୱାସ ନାହିଁ। କମ ପାଣି ଅଛି ବୋଲି ଯଦି ପଶିଯିବ ତାହେଲେ ସିଧାସଳଖ ଚାଲିଯିବ। ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିନା, ଶିଙ୍ଗ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଚ୍ଛା, ହଁ, ବିଲେଇ କୁକୁର ହାତୀ,
ତେଣୁକରି ଶାସ୍ତ୍ର କହିଛି ଆଜ୍ଞା, ଶୃଙ୍ଗିନା ଦଶ ହସ୍ତେନ।
ହଁ, ବିଲେଇ କୁକୁର ହାତୀ ଘୋଡ଼ା।
ସିଂହ ଯାହା ପାଖରେ ରହିଛି, ଯୋଉ ପଶୁ ମାନଙ୍କର ପାଖରେ ସିଂହ ରହିଛି, 10 ହାତ ଦୂରରେ ରହିବା ଦରକାର।
ହଁ,
ଶୃଙ୍ଗିନା ଦଶ ହସ୍ତେନ ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନା, ପାଣି ବନ୍ଦେ ହସ୍ତ, ହସ୍ତରେ ଯେ ଶସ୍ତ୍ର ଧାରଣ କରିଥାଏ ତାକୁ ମଧ୍ୟ ବିଶ୍ୱାସ ନାହିଁ। ହେଲେ ଆଉ କାହାକୁ କାହାକୁ ବିଶ୍ୱାସ ନାହିଁ?
କାହାକୁ?
ସ୍ତ୍ରୀ ରାଜ ଖଳେ ସୁଚ, ସ୍ତ୍ରୀ ରାଜା ଖଳ ଯିଏ ଦୁଷ୍ଟ, ଏମାନଙ୍କୁ କେବେ ହେଲେ ବିଶ୍ୱାସ କରିବନି।
ଆଚ୍ଛା, ହଁ, ଆଚ୍ଛା, ଠିକ।
ବୁଝିଲୁ ବାପ?
ରାଜା ଲୋକ କେବେ ମଧ୍ୟ ବିଶ୍ୱାସ କରିବୁନି।
କେବେ ମାତ୍ର ବିଶ୍ୱାସ କରିବନୁ।
ସତ କଥା କଣ କଲେ?
ଯଦି ବିଶ୍ୱାସ କରିଦେବୁ ବାପା, ଗୋଟିଏ ନାରୀ, ଗୋଟିଏ ରାଜା, ଗୋଟିଏ ପାଣି, ଗୋଟିଏ ନିଆଁ,
ହଁ, ସତ କଥା।
ଗୋଟିଏ ସର୍ପ, ନଅ ଅକ୍ଷର ସବୁ,
ହଁ ହଁ
ନଅ ଏକ ନଅ ଅକ୍ଷରରେ ନାଗ, ନାଗକୁ ବିଶ୍ୱାସ କରିବନି।
ହଁ, ନା
ନଅ ଅକ୍ଷରରେ ନିଆଁ, ନିଆଁକୁ ବିଶ୍ୱାସ କରିବନି।
ନା ନା,
ନଅ ଅକ୍ଷରରେ ନାରୀ, ନାରୀକୁ ବିଶ୍ୱାସ କରିବନି।
କରିବନି।
ବୁଝିଲୁ? ନଅ ଅକ୍ଷରରେ ନଦୀ, ନଦୀକୁ ବିଶ୍ୱାସ କରିବନି। ନଅ ଅକ୍ଷରରେ ନରେଶ କି ଅର୍ଥାତ ରାଜା, ଏମାନଙ୍କୁ ବିଶ୍ୱାସ କରିବ ନାହିଁ। ତେଣୁକରି ଶାସ୍ତ୍ରରେ ଏମିତି ଲେଖା ଅଛି, ଶାସ୍ତ୍ରରେ ଏ ପ୍ରକାର ଲେଖା ଅଛି।
ହଁ,
ତେଣୁ ତା ଭିତରେ ନାରୀକି ମଧ୍ୟ ବିଶ୍ୱାସ କରିବନୁ। ଯଦି ନାରୀକୁ ପ୍ରକୃତରେ ଯଦି ବିଶ୍ୱାସ କରିଦେଲୁ, ତୁ ଖାଲରେ ପଡିଗଲୁ ବୋଲି ଜାଣିତା,
ବାଧ୍ୟରେ ପଡ଼ିଯିବ ଖେଳରେ।
ତୁ ଖାଲରେ ପଡିଗଲୁ ବୋଲି ତୁ ଜାଣିଥା ବାପା।
ହଁ,
ତେଣୁକରି ଆଜି ଅର୍ଜୁନ ବୀର କହିଛନ୍ତି, ସ୍ତ୍ରୀ ମାନଙ୍କୁ ବିଶ୍ୱାସ କରିବ ନାହିଁ, ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ କରିବ ନାହିଁ। ତେଣୁକରି ମା, ଏଇ ଆଜ୍ଞା ଆମର କହିଲେ ତମର ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ, ତେଣୁ ତମ ସହିତ ଅର୍ଜୁନ ମଧ୍ୟ କଥାବାର୍ତ୍ତା କରିବେ ନାହିଁ। ତମେ ଏଠୁ ଚାଲିଯାଅ।
ଚାଲିଯିବି।
କଣ ନା?
ଧିଆ ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପ୍ରିୟ ଫଳ ପଠେଇଛନ୍ତି।
ହଁ, ଅର୍ଜୁନଙ୍କର ନିକଟକୁ
ଫଳ କୋଉ ଫଳଟା ହେଲା? ତଳ ଫଳ ନା ଉପର ଫଳ ନା ମଝି ଫଳଟା ହେଲା?
ଉପର
ଗୋଡ଼ ଲାଗିବ ଦୂରେ।
କହୁଛି ତଳ ଫଳ ନା ଉପର ଫଳ ନା ମଝି ଫଳଟା? ଆରେ ବାୟା, ଆରେ ତଳରେ ଫଳୁଛି କିରେ ଫଳ?
ଓ ତଳେ ଫଳ ଫଳୁନି, ତଳେ ଫଳ ଫଳୁନି।
ଫଳ ଫଳୁଛି ତଳରେ କୋଉଟାରେ?
କନ୍ଧମୂଳ, ମୂଳା, ଖମ୍ବ ଆଳୁ, ବିଲେଇ ଆଳୁ ତଳେ ଫଳୁନି।
ଆଉ ମଝି ଫଳ,
ମଝିରେ ଲଙ୍କା ଭଳିଆ ପାଣ୍ଡୁ,
ଉପର ଫଳ,
ବେଲ, ଜାମି, ବୈଦ, କରମକା, ପଜୁଳ।
ହେଲେ ତଳ ଫଳ, ଏ ରୁହ, ତଳ ଫଳ ନା ଉପର ଫଳ ନା ମଝି ଫଳ, କଣ ଫଳ ଲାଗି ଆଣିଛନ୍ତି ମୁଁ ଟିକେ ପଚାରିବି।
ଫଳ ଫଳ
ଏ ଶ୍ରବଣ କର ଧନୁର୍ଜୟୀ ବଛି, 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 ଶ୍ରବଣ କର। ଆହୁରି ମାହେଶ୍ୱରୀ ଯାଉ ଯେ ମାମଣି ଯାଉ ବୀର ହେ ମାହେଶ୍ୱରୀ ଯାଉ ଯେ ମାମଣି ଯାଉ, ଏ ମାହେଶ୍ୱରୀ ଯେଉଁ ଫଳ ଆଣି ଅଛନ୍ତି, ଶ୍ରବଣ କର ଧନୁର୍ଜୟୀ ବସି, ଶ୍ରବଣ କର। ଧନୁର୍ଜୟୀ ବସି, ଶ୍ରବଣ କର ଧନୁର୍ଜୟୀ ବସି, ଶ୍ରବଣ କର। ଏ ଆହୁରି ଏ ବନ ବନାନ୍ତେ ନାହିଁ ସେ ଫଳ, ବନ ଫଳ ଭରି ବୀର ହେ ନାସ୍ତି ଜନକର। ଆହୁରି ଏ ବନ ବନାନ୍ତରେ ନାହିଁ ସେ ଫଳ, ବନ ଫଳ ବୋଲି ବୀର ହେ ନାସ୍ତି ଜନକର। ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ଆହୁରି ପାଞ୍ଚାଳ ଦେଶକୁ ଗଲ ପହଞ୍ଚି, ଶ୍ରବଣ କର ଧନୁର୍ଜୟୀ ବସି, ଶ୍ରବଣ କର।
ଏ ଆହୁରି ଦୁଆରି ବଚନେ ଶୁଣି ଅର୍ଜୁନ ରୋମା ଲାଗି ବାରି ପ୍ରାଣ ହାରିଛି। ଆହୁରି ଦୁଆରି ବଚନେ ଶୁଣି ଅର୍ଜୁନ ରୋମା ଲାଗି ବାରି ପ୍ରାଣ ହାରିଛି। ଆହୁରି ସଂସାରକୁ ସାର ଅଟେ ୟାଙ୍କ ଫଳ, ଆହୁରି ଚାର ଲାଗି ଋଷ୍ୟଶୃଙ୍ଗ ଟଳିଛି। ଶ୍ରବଣ କର ଧନୁର୍ଧରି ଅଛି ଗ୍ରହଣ କର। ଏ ଆଜ୍ଞା,
ହଁ,
ଆପଣଙ୍କର ସଖା ଶ୍ରୀକୃଷ୍ଣ ଭଗବାନ ଆପଣଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ପଠାଇଛନ୍ତି। ସେଇ ଫଳଟାକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ନା।
ଆପଣଙ୍କର ପାଇଁ ନିଜେ ଶ୍ରୀକୃଷ୍ଣ ଭଗବାନ ଆପଣଙ୍କର ନିକଟକୁ ଏ ଫଳଟା ପଠେଇଛନ୍ତି।
ନା, ବାରେ ଠକ। ଆରେ ତାଙ୍କ ଭାଇ ଶ୍ରୀକୃଷ୍ଣ ନାଟକୁଟିଆ,
ତାଙ୍କ ଭାଇ ଶ୍ରୀକୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ,
କିନ୍ତୁ ସେ ବିଷୟ ପଠାଇଥିଲେ,
କିନ୍ତୁ ସେ ବିଷ ଫଳ ପଠାଇଥିବେ,
ସେ ଫଳ ଦରକାର ନାହିଁ।
ଫଳ ରଖିବନି।
ନା।
ଅହେ, ତମେ କହୁଛ ଶ୍ରୀକୃଷ୍ଣ ଭଗବାନ ଜଣେ ନଟକୁଟିଆ, ଯାର ଯୋଗୁ ଆଜି ମହାଭାରତ ତମେ ସେଇ ଯୁଦ୍ଧରେ ଜୟଲାଭ କରିଥିଲ, ଯାର ଯୋଗୁ ଯୋ ଶ୍ରୀକୃଷ୍ଣ ଭଗବାନଙ୍କର ଯୋଗୁ ଆଜି ଏ ଜୟଲାଭ କରିଥିଲ।
ହଁ।
କିନ୍ତୁ ହେ ଅର୍ଜୁନ ବୀର, ତମେ କହୁଛ ଶ୍ରୀକୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ।
ହଁ।
ମୁଁ ଦେଖିବା କହିବି, ମୁଁ ତ ଜଣେ ନୌକରିଆ ଲୋକ ନା। ଏ ମଣିମା ଆଜ୍ଞା କଣ?